ଏଇ ଯେଉଁ ଲୋକକୁ ଆମେ ଇଣ୍ଟରସେପ୍ଟ କଲୁ, ତାଙ୍କ ପାଖରୁ ବ୍ରାଉନ୍ ସୁଗାର ଜବତ ହେଲା। ସିଏ ଓରିଜିନାଲି ବା ଜଳେଶ୍ୱରର ଲୋକ। ବ୍ରାଉନ୍ ସୁଗାର ଆଣିକି ଏଠି ଟ୍ରେଡ୍ କରିବାକୁ ଚେଷ୍ଟା କରୁଥିବା ଅବସ୍ଥାରେ ତାଙ୍କୁ ଇଣ୍ଟରସେପ୍ଟ କରାଗଲା। ତାଙ୍କୁ ଆମେ ଗିରଫ କରିବୁ ଏବଂ ଏହି ପରିପ୍ରେକ୍ଷୀରେ STF ଯେଉଁ ଥାନାର 27 ନମ୍ବର କେସ୍ NDPS ଧାରାରେ ପଞ୍ଜୀକରଣ କରାଯାଇଛି। ମୁଁ ସୂଚାଇ ଦେବାକୁ ଚାହୁଁଛି ଯେ ଏ ବର୍ଷ ଜାନୁଆରୀ 1ରୁ ଆରମ୍ଭ କରି STFର ବିଶେଷ କରି ବ୍ରାଉନ୍ ସୁଗାର ବିରୋଧୀ ଅଭିଯାନ ବଳବତ୍ତର ରହିଛି। ଆଜିର ସିଜର ମିଶାଇଲେ STF ପ୍ରାୟ 22 KG 168 gram brown sugar seize କରିଛି ଓ ଏହି ପରିପ୍ରେକ୍ଷୀରେ 24ଟି କେସ୍ କରିଛି।
କେତେ ଦିନ ଭିତରେ?
ଜାନୁଆରୀ 1ରୁ ଆଜି ପର୍ଯ୍ୟନ୍ତ 24ଟି କେସ୍ କେବଳ STF କରିଛି ଏବଂ STFର ସିଜର 22 କେଜି 168 ଗ୍ରାମ ହେବା ହେଇଛି ଏବଂ ଟୋଟାଲ ରାଜ୍ୟର ସିଜର ପାଖାପାଖି 30 କେଜି ହେଇଛି।
ଆରେଷ୍ଟ କେତେ ଜଣ ହେଇଛନ୍ତି ସାର୍?
ଏଇଥିରେ ଜଣେ ଲୋକ ଆରେଷ୍ଟ ହେଇଛି। ଆଉ ମୁଁ ଖାଲି ସୂଚେଇ ଦେବାକୁ ଚାହୁଁଛି ଯେ ଏଇ ଯେଉଁ ଟୋଟାଲ ଆରେଷ୍ଟଟା ଆମେ ଆକ୍ଚୁଆଲି ହିସାବ କରି କହିବୁ, ପ୍ରାୟ 44 ଜଣ ଲୋକ ଆମ STF ଦ୍ୱାରା ଗିରଫ ହେଇଛନ୍ତି।
ଟୋଟାଲ ଆରେଷ୍ଟ।
ଯେଉଁ STFର ଯେଉଁ 24 ବା 24ଟି କେସ୍ ହେଇଛି, ସେଥିରେ 44 ଜଣ ଅଭିଯୁକ୍ତ ଗିରଫ ହେଇଛନ୍ତି ଏବଂ ତାଙ୍କ ବିରୁଦ୍ଧରେ କେସ୍ ଜାରି ରହିଛି।
ୟାର ପ୍ରାଇସ୍ ଟୋଟାଲ କେତେ ହବ ଆଉ ୟାର କ'ଣ ଇଏ ପେଡଲର ନା ଏମାନେ?
ଆମେ ସବୁବେଳେ କହୁ, ସବୁବେଳେ ଆମେ ଅତୀତରେ ବି କହିଛୁ ଯେ ବ୍ରାଉନ୍ ସୁଗାରର ରୁଟ୍ଟା ସାଧାରଣତଃ ପଶ୍ଚିମବଙ୍ଗ ସାଇଡ଼ରୁ ଆସିଛି। ତାର ଯେଉଁ ଆମେ ଦେଖୁ ଯେ ଜଳେଶ୍ୱର ଏଣ୍ଟ୍ରି ପଏଣ୍ଟ ରହୁଛି ଏବଂ ସେ ଯେଉଁ ମେନ୍ ବିଜନେସ୍, ଯେଉଁ ଟ୍ରେଡର ବୋଲି ଯାହାକୁ କହୁଛନ୍ତି, ସେମାନେ ସେଇଠୁ ଇମାନେଟ୍ କରି ବିଭିନ୍ନ ସ୍ଥାନରେ ବ୍ରାଉନ୍ ସୁଗାର ଯେଉଁ ପହଞ୍ଚେଉଛନ୍ତି। ତେଣୁ ନିଶ୍ଚିତ ଭାବରେ କେଜିଏଠୁ ଅଧିକ ଯେତେବେଳେ ସିଜର ହେଇଥାଏ, ତାକୁ ତ ଡିଲର ବୋଲି ନିଶ୍ଚୟ କହିବା।
ଇଏ କ'ଣ ଡିଲର?
ଆମେ ଅତୀତରେ ବି କହିଛୁ, ଆମେ ଏଇ ଯେଉଁ ପରିପ୍ରେକ୍ଷୀରେ ଆମର ଯେଉଁ ରୁଟ୍, ଯେହେତୁ ଆମେ ଟାଇମଲି ଏକୁ ଇଣ୍ଟରସେପ୍ଟ କରୁଛୁ, ସେଥିପାଇଁ ବଡ଼ ଧରଣର ସିଜର ହେଇପାରୁଛି। ଏଇଟା ଜାରି ରହିବ। ଆଉ ଆମର ଏଇ ଯେଉଁ ଅଭିଯାନ ଖାଲି STF ତରଫରୁ ନୁହେଁ, ବରନ୍ତୁ STFର ନେତୃତ୍ୱରେ ପୁରା ରାଜ୍ୟ ସାରା ଯେଉଁ ଯେଉଁ ଜିଲ୍ଲାରେ ବିଶେଷ କରି ଏଇ ଯେଉଁ ଧଳା ଜହରର କାରବାର ବେଶୀ ରହିଛି, ଏ ପ୍ରତ୍ୟେକ ଜିଲ୍ଲାରେ ଆମର ରେଗୁଲାର ବେସିସ୍ରେ ରେଡ୍ ଜିଲ୍ଲା ପୋଲିସ ବି କରୁଛି। ବେଶ ଆମାଉଣ୍ଟ ବି ସିଜର ହେଇଛି, କାହିଁକିନା ପୁରା ରାଜ୍ୟର ସିଜର ପାଖାପାଖି 30 କେଜି ହେଇସାରିଲାଣି। ପ୍ରଥମ କଥା ହେଲା, ଯେତେବେଳେ ଏଇସବୁ ଜିନିଷ ତଦନ୍ତ ସାପେକ୍ଷ, କାହିଁକି ଆମେ ନିଶ୍ଚିତ ଭାବରେ ଯେଉଁ ପ୍ରଶ୍ନ ଆପଣ ପଚାରିଲେ ସେଇଟା କେମିତି ବାହାର କରାଯାଇପାରିବ ତା ପାଇଁ ଚେଷ୍ଟା କରିବୁ। ଦେଖନ୍ତୁ, ପ୍ରଥମ କଥା ହେଲା କଲିକତା ଲିଙ୍କ ନୁହେଁ, ମାନେ ମୁଁ କହୁଛି ୱେଷ୍ଟବେଙ୍ଗଲ ପଟରୁ ଆସୁଛି। ବର୍ତ୍ତମାନ କୋଶ୍ଚିନ୍ ହେଲା, ଆପଣ ଜାଣନ୍ତି ଯେତେବେଳେ ବି ଆମେ ଏଇଭଳିଆ ରେଡ୍ କରୁ, ଯେମିତି ଉଦାହରଣ ସ୍ୱରୂପ ଗଞ୍ଜେଇ ଅନେକ ସମୟରେ ଅଭିଯୋଗର ଏପଟୁ ଯାଉଛି, ଏଇଟା ସେପଟୁ ଆସୁଛି। ତେଣୁ ଆମର ଯେଉଁ ୱେଷ୍ଟବେଙ୍ଗଲ ପୋଲିସ ସହିତ କୋଅର୍ଡିନେସନ୍ ରହିଛି, କିନ୍ତୁ ସେଇ କୋଅର୍ଡିନେସନଟା ଭଲ ଅଛି ବୋଲି ଏତେ ପରିମାଣରେ ସିଜର ହେଇପାରୁନି। ଦେଖନ୍ତୁ, ସେଇ ଅଞ୍ଚଳରେ ଗ୍ରାଉଣ୍ଡ ୱାର୍କ ନ ହେଉଥିଲେ ଏତେ ପରିମାଣର ସିଜର ହେଇପାରିନଥାନ୍ତା। ଆପଣ ଅତୀତରେ କେବେ ଏତେ ପରିମାଣର ସିଜର ହେଇନାହିଁ। ଡିଜି ସାହେବ ଆପଣଙ୍କୁ ଅତୀତରେ କହିଛନ୍ତି, ହୁଏତ କୌଣସି 5 7 ବର୍ଷ 8 ବର୍ଷର ଫିଗର ମିଶେଇଲେ ବି ଏତେ ପରିମାଣର ସିଜର ଓଡ଼ିଶାରେ କେବେ ହେଇନଥାଏ। ଆମେ ଯେହେତୁ ସେ ଫୋକସଟା ରଖିଛୁ, ଯେମିତି ଆପଣ କହିଲେ ଯେ ୱେଷ୍ଟବେଙ୍ଗଲ ପଟୁ ଆସୁଛି, କେତେ ଆମେ ଫୋକସ୍ କରୁଛୁ, ସେତିକି ଫୋକସ୍ ନଥିଲେ ରେଗୁଲାର ଇଣ୍ଟରଭାଲରେ ଆମେ ଏତେ ପରିମାଣର ବ୍ରାଉନ୍ ସୁଗାର ଧରୁନଥାନ୍ତୁ।
ସାର୍, ଆଉ ଗୋଟେ କଥା ହଉଛି, STF ଯୋଉ ଇନକ୍ୱାରି କରୁଛନ୍ତି, ଇନକ୍ୱାରି କଲା ପରେ ଶେଖ ରାଜା ଭଳିଆ ବଡ଼ ବଡ଼ ଲୋକଙ୍କୁ ବି ଧରିଛନ୍ତି। ଯେତେବେଳେ ପଥର ଖଣି ମାଫିଆଙ୍କ ଭିତରେ ପୋଲିସ କର୍ମଚାରୀଙ୍କ ଇନଭଲଭମେଣ୍ଟ ବି ଅଛି, ତଦନ୍ତଟା ସେଇଠି ରହିଯାଉଛି ନା ସାର୍ ଆଗକୁ ଯାଉଛି ବୋଲି କୁହାଯାଇପାରେ?
ଦେଖନ୍ତୁ, ପ୍ରଥମ କଥା ହେଲା ଆମେ ଯେତେବେଳେ ବ୍ରାଉନ୍ ସୁଗାର କଥା କହିବା, ବ୍ରାଉନ୍ ସୁଗାରର ପର୍ଟିକୁଲାର ଟାଇପ୍ ଅଫ୍ ଇନଭେଷ୍ଟିଗେସନ୍ ରହିଛି। STF ଯେହେତୁ ସ୍ପେଶାଲାଇଜ୍ ଏଜେନ୍ସି, ଆମେ ବ୍ରାଉନ୍ ସୁଗାରର ଦେଖନ୍ତୁ, ସବୁଠୁ ବଡ଼ ଜିନିଷ ହେଲା ସିଜର। ଯେତେବେଳେ ନାର୍କୋ ଇନଭେଷ୍ଟିଗେସନର ଭିତ୍ତିଭୂମି, ତାପରେ ସିଜରକୁ ଫଲୋ କରି ଆମେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ ବି କରୁଛୁ। ଆମର କେସ୍ ରହିଛି ଯେଉଁଠି ଯେଉଁ ଲୋକମାନେ ଏଇ ଧନ୍ଦାରେ ବହୁତ ପଇସା କମେଇଛନ୍ତି, ତାଙ୍କ ବିରୁଦ୍ଧରେ କେମିତି କାର୍ଯ୍ୟାନୁଷ୍ଠାନ କରାଯିବ ସେ ବ୍ୟବସ୍ଥା ବି ଆମ ତଦନ୍ତରେ ରହିଛି। ଦେଖନ୍ତୁ, କନଭିକ୍ସନଟା ହେଉଛି କୋର୍ଟର ଦାୟିତ୍ୱ। ଆମେ ଶୁଣନ୍ତୁ, ପ୍ରଥମ କଥା ହେଲା, ଶୁଣନ୍ତୁ, କୋର୍ଟ କନଭିକ୍ସନ କେଉଁ ବେସିସ୍ରେ କରେ ସେଇଟା ସେ ବିଷୟରେ ଆମେ କୌଣସି ମନ୍ତବ୍ୟ
ସବୁ ପ୍ରମାଣ ଅଛି ସେମାନଙ୍କୁ?
ଦେଖନ୍ତୁ, ପ୍ରମାଣ ତ ଅଛି, ସିଜର ହେଲା ମାନେ ପ୍ରମାଣ ଏଭିଡେନ୍ସ ଅଛି। ବର୍ତ୍ତମାନ ଆମେ ତାକୁ ନିଶ୍ଚିତ ଭାବରେ କୋର୍ଟରେ ଉପସ୍ଥାପନ କରିବୁ।
କେତେ ଟଙ୍କା ଆମାଉଣ୍ଟ, କେତେ ଟଙ୍କା ହବ?
ଦେଖନ୍ତୁ, ଆମାଉଣ୍ଟ ଯେଉଁ କଥା କହିଲେ, ସାଧାରଣତଃ ପିଓର ଫର୍ମର ଯେଉଁ ବ୍ରାଉନ୍ ସୁଗାର ବା ହେରୋଇନ୍, ତାର ମାନେ ବଜାର ଭ୍ୟାଲ୍ୟୁ ପ୍ରାୟ କେଜି ପିଛା 1 କୋଟି ବୋଲି କୁହାଯାଇଥାଏ। ତେଣୁ ସେଇ ହିସାବରେ ଆପଣ ଅନୁମାନ ବା ଆକଳନ ଲଗେଇ ପାରିବେ।
ଦେଖନ୍ତୁ, ସବୁଠୁ ବଡ଼ କଥା ହେଲା, ଯେଉଁ ବାଟେ ଆସିବ ସେଇ ବାଟର ଲୋକ ବେଶୀ ଆକ୍ଟିଭ ହେବେ। ଯେହେତୁ ଆମର ବାଟଟା ସେଇପଟେ, ତେଣୁ ବେଶୀ ଆମର ଯେଉଁ ସର୍ଭେଲାନ୍ସ, ଆମେ ଏତେ ପରିମାଣରେ ଧରୁଛୁ କାହିଁକି ନା ଆମେ ବାଟ ସାରା ସର୍ଭେଲାନ୍ସ ରଖିଛୁ। ତେଣୁ ଆପଣ ଯେଉଁଟା କହିଲେ, ନ୍ୟାଚୁରାଲି ଜଳେଶ୍ୱର ଯେଉଁଠୁ ଏଣ୍ଟ୍ରି କରୁଛି ସେଇପଟ ଲୋକ ବେଶୀ ଇନଭଲ୍ଭ ହେବାର ଆଶଙ୍କା ବା ରହିଥାଏ ବା ସେଇଭଳିଆ ଆମେ ଦେଖୁଛୁ।
ସାର୍, ଗୋଟେ ମାସରେ ଏମିତି କେତେ ଆସୁଛି?
ସେଇଟା କହିହେବନି। ଦେଖନ୍ତୁ, ଆମେ ତ ଦେଖନ୍ତୁ, ଯଦି ଆମେ ଜାଣିପାରୁଥାନ୍ତୁ, ଆମେ ସବୁ ସିଜର କରୁଥାନ୍ତୁ। ଆମର ସିଜର ଚାଲିଛି, ଆମର ଇଣ୍ଟେଲିଜେନ୍ସ ଯେଉଁ ନେଟୱାର୍କ ଅଛି ସେଇଟାର ଇଣ୍ଟରସେପସନ୍ ପ୍ରପରଲି ହେଉଛି ବୋଲି we are able to seize it.